ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ରାଜଧାନୀ ଭୁବନେଶ୍ୱରରେ ଲଗାଣ ବର୍ଷା ଜାରି ରହିଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି ରହିଛି। ପବନ ମଧ୍ୟ, କାଳବୈଶାଖୀ ବର୍ଷା ପବନ ଦେଖିବାକୁ ମିଳିଛି। ନୀଳଗିରିରେ ବିଜୁଳି ଘଡ଼ଘଡ଼ିରେ ଜଳିଲା କୁଲଡିଆ ଅଭୟାରଣ୍ୟର ଦେବଗିରି ପାହାଡ଼। ଏହା ସହିତ ମୂଲ୍ୟବାନ ଗଛପତ୍ର ମଧ୍ୟ ଜଳିଯାଇଛି। ବର୍ଷା ସାଙ୍ଗକୁ ଅଞ୍ଚଳରେ ବଢ଼ି ଚାଲିଛି ପବନ। ବିଜୁଳି ଘଡ଼ଘଡ଼ିର ପ୍ରକୋପରେ ନିଆଁ ବ୍ୟାପିଛି। ଏହା ସହିତ କରଞ୍ଜିଆ ଏବଂ ଆଖପାଖ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। କାଳବୈଶାଖୀ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି। କରଞ୍ଜିଆ ସମେତ ରରୁଆଁ, ଶୁକ୍ରୁଳି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଗ୍ରୀଷ୍ମ ପ୍ରବାହରୁ ଅଞ୍ଚଳବାସୀଙ୍କୁ ଆଶ୍ୱସ୍ତି ମିଳିଛି। ଗଞ୍ଜାମର ଦିଗପହଣ୍ଡିରେ ଲଗାଣ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ପବନ ଯୋଗୁଁ ମୁଖ୍ୟ ରାସ୍ତା ଉପରେ ଗଛ ଉପୁଡ଼ି ପଡ଼ିଥିଲା। ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମୁଖ୍ୟ ରାସ୍ତାରୁ ରୋଡ ପାର୍ଶ୍ୱକୁ ପଶିଯାଇଛି। ତେବେ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଏବଂ କୁଆପଥର ମାଡ଼ ସହିତ ଗଛ ପଡ଼ି ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଧ୍ୟ ଅଟକି ରହିଛି। ସାନଖେମୁଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ଗଛ ହଟାଇବାକୁ ଉଦ୍ୟମ କରୁଛନ୍ତି। କଟର ମେସିନ୍ ସାହାଯ୍ୟରେ ଗଛ କାଟି ହଟାଇବାକୁ ଉଦ୍ୟମ କରାଯାଉଛି। ତେବେ ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ ବିଭିନ୍ନ ଜାଗାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବର୍ଷାର ସତର୍କତାକୁ ନେଇ ଉପକୂଳ ଓଡ଼ିଶାର ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, କଟକ, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ, ଗଜପତି, ପୁରୀ, ଖୋର୍ଦ୍ଧା ସହିତ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କାଳବୈଶାଖୀ ବର୍ଷା ନେଇ। ତେବେ ସବୁ ଜିଲ୍ଲାରେ 50ରୁ 60 କିଲୋମିଟର ଏବଂ କିଛି ଜିଲ୍ଲାରେ 30ରୁ 40 କିଲୋମିଟର ଝଡ଼ ପବନ ବହିବା ସହିତ ବର୍ଷା ମଧ୍ୟ ହେବ। ସେହିପରି ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା ଯେପରିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ ଏଭଳି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟ ଅଛନ୍ତି। ସୌମ୍ୟ, କାଳବୈଶାଖୀର ତାଣ୍ଡବ, ରାଜଧାନୀରେ ବର୍ଷା, କାଳବୈଶାଖୀର ବର୍ଷା ଦେଖିବାକୁ ମିଳିଥିଲା। ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି? ବର୍ଷା କମିଛି?
ଦେଖନ୍ତୁ ଶକ୍ତି, ଆପଣ ଯଦି ଦେଖିବେ ବର୍ତ୍ତମାନ ମଧ୍ୟ ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ଜାରି ରହିଛି ଏବଂ କାଳବୈଶାଖୀର ପ୍ରଭାବରେ ପ୍ରବଳ ବର୍ଷା ହୋଇଛି ଭୁବନେଶ୍ୱରରେ। ଏବଂ ଯେଉଁ ସମୟରେ ବର୍ଷା ଆରମ୍ଭ ହେଲା ସେତେବେଳେ 40ରୁ 50 ଘଣ୍ଟା ପ୍ରତି ବେଗରେ ପବନ ମଧ୍ୟ ବୋହିଛି ଏବଂ କିଛି ସମୟ ପାଇଁ ଭୁବନେଶ୍ୱରର ରାସ୍ତାଘାଟ ମଧ୍ୟ ଜାମ୍ ହୋଇଥିଲା, ପାଣି ମଧ୍ୟ ବିଭିନ୍ନ ଜାଗାରେ ଭରି ରହିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଦିନରେ ତାତି, ପ୍ରବଳ ତାତି, ଅସହ୍ୟ ଗୁଳୁଗୁଳି ଏବଂ ସନ୍ଧ୍ୟାରେ ଯେଉଁଭଳି ଭାବରେ ଥଣ୍ଡା ପବନ ଏବଂ ତା ପରବର୍ତ୍ତୀ ସମୟରେ ବର୍ଷା ଆସିଲା, ଲୋକେ ବର୍ତ୍ତମାନ ଆଶ୍ୱସ୍ତି ହୋଇଛନ୍ତି। ଏବଂ ଆଗାମୀ 6 ଦିନ ପର୍ଯ୍ୟନ୍ତ ମଧ୍ୟ ଏମିତି ବର୍ଷା, ଲଗାଣ ବର୍ଷା ଜାରି ରହିବ। ଝିପଝିପ ବର୍ଷା ଏବେ ବି ହେଉଛି ଭୁବନେଶ୍ୱରରେ ଏବଂ ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ଯେଉଁଭଳି ଭାବରେ ଗରମ ହେଉଥିଲା, ଗୁଳୁଗୁଳି ହେଉଥିଲା, ସନ୍ଧ୍ୟାରେ ଆଜି ଯେତେବେଳେ କଳାହାଣ୍ଡିଆ ମେଘ ଆସିଲା, ବର୍ଷା ହେଲା, ତା ପରବର୍ତ୍ତୀ ସମୟରେ ଲୋକେ ମଧ୍ୟ ଏବେ ଆଶ୍ୱସ୍ତି ହୋଇଛନ୍ତି। ଲୋକେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଅସହ୍ୟ ଗୁଳୁଗୁଳି ଆଉ ତାତିରୁ ଏବେ ଟିକେ ନିସ୍ତାର ମିଳୁଛି।
ଅସହ୍ୟ ଗରମ ଗୁଳୁଗୁଳିରୁ ନିସ୍ତାର ମିଳୁଛି, କିନ୍ତୁ କାଳବୈଶାଖୀ ବର୍ଷାର ଯେଉଁ ତାଣ୍ଡବ, ଯେଉଁ ପବନ, ଝଡ଼ ପବନ, ଇଏ କେଉଁଠି ନା କେଉଁଠି ଟିକେ ଲୋକଙ୍କୁ ସମସ୍ୟା ସୃଷ୍ଟି କରୁଛି। ଯେଉଁମାନେ ଯାତାୟାତ କରୁଛନ୍ତି, ରାସ୍ତାରେ ଗଛ ଭାଙ୍ଗି ପଡ଼ୁଛି ଏବଂ ପବନ, ଧୂଳି ଝଡ଼, ଇଏ କେଉଁଠି ନା କେଉଁଠି ଗୋଟେ ସମସ୍ୟା ମଧ୍ୟ ସୃଷ୍ଟି କରୁଛି।
ନିହାତି ଭାବରେ ଯେତେବେଳେ ବର୍ଷା ଆଜି ହୋଇଥିଲା ସେ ସମୟରେ ଆପଣ ଦେଖିବେ ଭୁବନେଶ୍ୱର ବିଭିନ୍ନ ଜାଗାରେ ବର୍ଷା ହୋଇଛି। ବର୍ଷା ସହିତ 40ରୁ 50 ଘଣ୍ଟା ପ୍ରତି ବେଗରେ ପବନ ମଧ୍ୟ ହୋଇଛି। ବିଭିନ୍ନ ଜାଗାରେ ଡାଳ, ଗଛ ପତ୍ର ସବୁ ଭାଙ୍ଗି ପଡ଼ିଛି ରାସ୍ତା ଉପରେ ଏବଂ ଟ୍ରାଫିକ ସମସ୍ୟା ବି ଦେଖିବାକୁ ମିଳିଥିଲା। ଯେହେତୁ ପ୍ରବଳ ବର୍ଷା କିଛି ସମୟ ପାଇଁ ହୋଇଥିଲା, ବିଜୁଳି ଘଡ଼ଘଡ଼ି ମାରିଥିଲା, ଲୋକେ ଭୟଭୀତ ହୋଇପଡ଼ିଥିଲେ ଏବଂ ରାସ୍ତାରେ ଗୋଟେ ଟ୍ରାଫିକ ଜାମ୍ ଦେଖିବାକୁ ମିଳିଥିଲା ଏବଂ ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ଏ ଯେଉଁ ବର୍ଷା, ପ୍ରବଳ ବର୍ଷା ହେଲା, ସେଥିପାଇଁ ଲୋକେ ଭୟଭୀତ ହୋଇଥିଲେ ଏବଂ କୁଆପଥର ମାଡ଼ ମଧ୍ୟ ବିଭିନ୍ନ ଜାଗାରେ ହୋଇଥିବା, କୁଆପଥର ବର୍ଷା ମଧ୍ୟ, ବର୍ଷା ଭିତରେ କୁଆପଥର ମଧ୍ୟ ପଡ଼ିଥିବା ଖବର ମଧ୍ୟ ଆସୁଛି ଭୁବନେଶ୍ୱର ବିଭିନ୍ନ ସ୍ଥାନରୁ। ବର୍ତ୍ତମାନ ଇଏ ଯେଉଁ ବର୍ଷା ଏବେ ବି ଜାରି ରହିଛି, ଅଳ୍ପ ବହୁତ ବର୍ଷା ହେଉଛି ବିଭିନ୍ନ ସ୍ଥାନରେ ଏବଂ ଏମିତି ବର୍ଷା ଆହୁରି 6 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ଅର୍ଥାତ୍ କୋଉଠି ନା କୋଉଠି ଇଏ ଯେଉଁ ଗରମ ଆଉ ଗୁଳୁଗୁଳି ଥିଲା ସେଥିରୁ ନିସ୍ତାର ମିଳିଲା ବୋଲି ମଧ୍ୟ ଆମେ କହିପାରିବା।
ନିଶ୍ଚିତ ଭାବରେ ଏ କାଳବୈଶାଖୀ ବର୍ଷା ଆହୁରି 6 ଦିନ ଦେଖିବାକୁ ମିଳିବ। ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ତାଣ୍ଡବ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ। ସୌମ୍ୟ ଥିଲେ, ଅଧିକ ସୂଚନା ଦେଉଥିଲେ। କାଳବୈଶାଖୀ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ, ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ପବନ ଦେଖିବାକୁ ମିଳିଥିଲା ଏବଂ ନୀଳଗିରି କଥା କହିବା, ସେଠାରେ ବିଜୁଳି ଘଡ଼ଘଡ଼ିରେ କୁଲଡିହା ଅଭୟାରଣ୍ୟର ଦେବଗିରି ପାହାଡ଼ ଉପରେ ଏ ବିଜୁଳି ଘଡ଼ଘଡ଼ି ମାଡ଼ରେ ମୂଲ୍ୟବାନ ଗଛପତ୍ର ଜଳିଯାଇଥିବା ଦେଖିବାକୁ ମିଳିଥିଲା। ବର୍ଷା ସାଙ୍ଗକୁ ଅଞ୍ଚଳରେ ବଢ଼ି ଚାଲିଥିଲା ପବନ, ଘଡ଼ଘଡ଼ିର ପ୍ରକୋପ ମଧ୍ୟ ବ୍ୟାପିଥିଲା। ଏହା ସହିତ କରଞ୍ଜିଆ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଥିଲା। କରଞ୍ଜିଆ ସମେତ ରରୁଆଁ, ଶିକ୍ରୁଳି ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ସହିତ କୁଆପଥର ବର୍ଷା ଅନେକ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି। ଗଞ୍ଜାମ ଦିଗପହଣ୍ଡିରେ ମଧ୍ୟ ଲଗାଣ ବର୍ଷା, କାଳବୈଶାଖୀର ତାଣ୍ଡବ। ଏ ବର୍ଷା ପବନ ଯୋଗୁଁ ରାସ୍ତା ଉପରେ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା ଏବଂ ଯାତ୍ରୀବାହୀ ବସ୍ ଏକ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇଛି। ଏହି ମୁଖ୍ୟ ରାସ୍ତାରେ ଯାଉଥିବା ବେଳେ ରାସ୍ତା କଡ଼ ରାସ୍ତା ଯେଉଁ ପାର୍ଶ୍ୱକୁ ପଶି ଯାଇଥିଲା। ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଏବଂ କୁଆପଥର ମାଡ଼ ସହିତ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା, ଯାହାଫଳରେ କି ଅନେକ ଗାଡ଼ି ଅଟକି ରହିଥିଲା।